ବାଳି ଭଳି ଲୁଚିଛନ୍ତି ଏହି ବନରେ।
କୁହ କୁହ ସୁଗ୍ରୀବ ହେ। ଖୋଲି କୁହ ସତ୍ୟ ରାଜ୍ୟ ଅଳଙ୍କାର ଶରୀର ହେ ବାନର ବୀର ମାଛ ଗିରିବର। ହନୁମାନ ତୁମ ବଳ ଶୁଣି ଶୁଣି କି ପାଇଁ ତୁମର ପରାଣ ଘେନି ବାନର ବୀର ନିଶ୍ଚିନ୍ତ ରୁହନ୍ତୁ ତୁହେ।
ମୋର ପରିଚୟ ଜାଣିବେ ମହାତ୍ମା? ତେବେ ଶୁଣନ୍ତୁ ମୋର ପରିଚୟ। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ନାମ ମୋର ସୁଗ୍ରୀବ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କିଷ୍କିନ୍ଧା ଅଧିପତି ଇନ୍ଦ୍ରଙ୍କର ପୁତ୍ର। ବିନା ଦୋଷେ ଭ୍ରାତା ମୋତେ ରାଜ୍ୟରୁ ଗୋଇଠା ବିଧା ବାହିର କରିଲେ ବାହାର। ସେହିଦିନୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ରହିଅଛି ମୁହିଁ। କିଏ ତୁମେ ମହାତ୍ମା? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, ବୁଦ୍ଧି ତନୁ ମନ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ ତୁମେ ମହାତ୍ମା? ମୋତେ ଦିଅ ପରିଚୟ ତମ। ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା, ସନ୍ଦେହର ଛାୟା।
ଧୈର୍ଯ୍ୟ ଧର ତୁମେ ସୁଗ୍ରୀବର।
ମହାତ୍ମା, ମହାତ୍ମା।
ଧୈର୍ଯ୍ୟ ଧର। ରାଜା ହେ, ରାଜା ହେ, ଧର ତୁମେ ଧୈର୍ଯ୍ୟ। ରାଜା ହେ, ରାଜା ହେ, ଧର ତୁମେ ଧୈର୍ଯ୍ୟ। କରିଣ କୌଶଳ ସୁଗ୍ରୀବ ରାଜନ, କରିଣ କୌଶଳ ସୁଗ୍ରୀବ ରାଜନ, ତୁମ ସର୍ବ ଦେବ ପୁରାଣ। ଧର ତୁମେ ଧୈର୍ଯ୍ୟ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମର ଆକାଂକ୍ଷା ହୋଇବ ପୂରଣ। ବିଧିର ବିଧାନ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ, ମୋର ସାନଜା ଲକ୍ଷ୍ମଣ। ହେଲେ ଭ୍ରାତା ପତ୍ନୀ ଧରି ରହିଥିଲେ ପଞ୍ଚବଟୀ ବନେ। ମୋର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ଦାନବ। ହେଲେ ଅରଣ୍ୟ ମଧ୍ୟରେ ବୁଲିବା ସମୟେ ମାରୁତିଙ୍କ ସହ ହୋଇଣ ଭେଟ। ଆଜି ଆସିଛି ତୁମରି ନିକଟ। ହଁ ସୁଗ୍ରୀବ ରାମ, ଆଜି ଆସିଛି ତୁମରି ନିକଟ।
ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର, ଏଇ ଖେଳନ୍ତୁ ପ୍ରଭୁ, ଏଇ ଖେଳନ୍ତୁ ପ୍ରଭୁ, ଆମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतम्, धर्म संस्थापनार्थाय सम्भवामि युगे युगे।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତମ ଦର୍ଶନ। ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ। ହଁ ପ୍ରଭୁ, ଆଜି ମୋର ହୋଇଛି ସଫଳ।
ମୋହର ବଚନ ଶୁଣ ବାନର ରାଜନ, ଏକାଦଶା ବିଧାତା ଲିଖନ। ଉଠି ବସିବେ ତ ଆମେ ଦୁହେଁ ସୂର୍ଯ୍ୟବଂଶୀ। ଏକ ମାତା ହିଂସାରେ ହୋଇଲେ ବନବାସୀ। ନାରୀ ମାରି ନେଲା ମୋ ନାରୀ ରାବଣ। ନାରୀ ମାରି ନେଲା ମୋ ନାରୀ ରାବଣ। ମନ୍ତ୍ରୀ କଥା ଶୁଣି ରଖିছে ପରାଣ। ହେବା ଉଚିତ ବାନର ରାଜନ। ସଖୀ ହରି ମିତ୍ର ଲକ୍ଷ୍ମଣ।
ମାରୁତି, ଆଜି ମୋର କେଡ଼େ ଭାଗ୍ୟରେ ମାରୁତି, ଆଜି ମୋର କେଡ଼େ ଭାଗ୍ୟ। ଏ ଦେଖ, ଏ ଦେଖ ମାରୁତି, ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ, ଯାଅ ରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର। ଯାଉଅଛି ମାମୁଁ। ଯାଅ ରେ ମାରୁତି, ଶୀଘ୍ର ଯାଅ ତୁମେ। ହେ ରଘୁକୁଳ ତଳେ ରାଜୀବ ଲୋଚନ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ଖାଇବାକୁ ଦଉନୁ ଏ ଟୁକୁଲା।
ରାମ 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 ଶ୍ରୀ ରାମ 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 ଶ୍ରୀ ରାମ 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 ଶ୍ରୀ ରାମ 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 ଶ୍ରୀ
ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ବୁଝି, ହେଲେ ତୁମରି ସହିତ ଆଜଠାରୁ ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକୁ ମୁଇଁ ସ୍ପର୍ଶ କରିବି ନାହିଁ। ଏହା ହିଁ ହେଉଛି ମୋର ଚୂଡ଼ାନ୍ତ ନିଷ୍ପତ୍ତି। ମିତ୍ରବର,
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ତୁମରି ହସ୍ତେ।
ଏହା ଯେବେ ନ କରେ, ତେବେ ମିତ୍ର
ଅସତ୍ୟ କୁମ୍ଭୀପାକେ ନିଶ୍ଚୟ କରିବି ପତନ। କୁମ୍ଭୀପାକେ ନିଶ୍ଚୟ କରିବି ପତନ।
ହାତ ପୋଡ଼ିଯିବ।
ସତେ କି ସୀତାଙ୍କର ଏହି ରୁଦ୍ରଖାତ କାରମାନ।
ସୁବିଧା ଅଛି, ଆଉ ମୁଣ୍ଡେଇ ଦଉନ।
ମନ ଦୁଃଖେ ବସିଥାଇ ବନ୍ଧୁଙ୍କ ସହିତ
ସେ ଚାଳ ଉପରକୁ ଫୋପାଡ଼ିବ।
ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ।
କାଇଁ ଦେଖିବ କି?
ପୁଣି ଆକାଶକୁ ଚାହନ୍ତେ, ଆକାଶକୁ ଚାହନ୍ତେ ଏକୁଳି ରାକ୍ଷସ ନାରୀ ଏକ ବଳତ୍କାରୀ କହୁଛି ଧାରୀ।
ପକେଇଦେଲା ଦେଖି।
ସେ ନାରୀ ଜଣକ ରାମ ରାମ କାନ୍ଦି କାନ୍ଦି କହିଗଲେ ମତେ।
ଲାଇନ କରୁଛି।
କାନ୍ଦି କାନ୍ଦି କହିଗଲେ।
ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ।
କହିଲେ ପରତ କରିବ ମୋ ପ୍ରାଣପତିକୁ, ପରତ କରିବ ମୋ ପ୍ରାଣପତିକୁ।
ରତ୍ନ ଅଳଙ୍କାର ମା। ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ।
ରାମ କାନ୍ଦି ପକେଇଲାଣି।
ଅଙ୍ଗ ଅଳଙ୍କାର ନ କଲେ ଚିହ୍ନି, ମାତ୍ର ପଦ ପୂଜା କଲା ବେଳେ ଚିହ୍ନି ଅଛି ଏହି ବାହୁର ନୂପୁର ଭାଇ, ଚିହ୍ନି ଅଛି ଏହି ବାହୁର ନୂପୁର।
ଶୋଇକି ଉଠିକି ଆଇଲି। ହବ ହବ। କଣ କରିବୁ? ଏବେ ବସିକି ଜୁମ୍ କରିକି ଭିଡିଓ କରୁଛି। ଭିଡିଓ କରିବୁ ରହ ସରୁ ଫଟୋ। କୁହ। କୋଉ ଗାଁ ତମର? ବଗେଇ। ବଗେଇ। ସେଠୁ ଭଲ ଆସିବ, ସେଇ ପାଖରୁ ଭଲ ଆସିବ। କଣ ହେଲା? ଏଇଟା କହିଲୁ ଘରୁ ମାଡ ଚଢିବ, ଆମର କଣ ଚଢି ଯାଉଛି? ସେ ଖାଇପାରିବ ଭଲ କଥା।
ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ।
ଦେବି ଉଆର ଉଆର ଦବା ଉଆର।
ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି
ରେ ପାପିଷ୍ଠ, ତୁ ଆଜି ଯେପରି ମତେ ଶୋକ ସାଗରରେ ଭସାଇ ଦେଇଛୁ, ଠିକ ଦିନ ରାତିରେ ତୋତେ ସତ୍ୟ ଶୋକ ସାଗରରେ ଭସାଇ ଦେବି ରେ ପାପିଷ୍ଠ। ଠିକ ଦିନ ରାତିରେ ତୋତେ ଶୋକ ସାଗରରେ ଭସାଇ।
ଘରେ ବରାଘବ ନିଶ୍ଚୟ ପାଇବ ସେ ଦଶ। ଆଉ ଯେବେ ବରାଘବ ନିଶ୍ଚୟ ପାଇବ ସେ ଦଶ। ମାତା ଛାଇ ଆମ୍ଭକୁ ସେ କଷ୍ଟ ଧକ୍କା ମାରି ତୋଳେ ତିନି ପୁରରେ ଧକ୍କା ମାରି ତୋଳେ। ଅଛି କରୁଛି ସଂକଳ୍ପ ଧନୁ ଛୁଇଁ କରେ। ଆଉ ନିଶ୍ଚୟ ବଂଶ କରିବି ମୁଁ ଧ୍ୱଂସ, ରଖିବେ ସେ ତ୍ରିଦଶା ଯେ ଯେବେ ମୁଣ ମାରିବି ପ୍ରଭୁ ତୁମ ପାଦ କହି ଦେବି ହେ ଯେବେ ମୁଣ ମାରିବି।
ତା ମୋବାଇଲ ଦିଅନି।
ମିତ୍ରବର,
କଣ ପାଇଁ?
ଦେଖିବା।
ତୁମେ ଯାଅ ମିତ୍ରବର, କାଲି ପ୍ରଭାତର ଯାତ୍ରା କର।
କଣ ଦରକାର ସେ ତାର ହଉ ତ କଣ ଭିଡ଼ିଓ ବନଉଛି ବସିକି ଲୁଚିକି।
କାଲି
ନା ନା ମିତ୍ରବର,
ସାଇଡ୍ ଗୋଟେ ତୋ ପେଟ ଦେଖାଯାଉଛି।
ମିତ୍ରବର,
ହଁ,
ନ ଜାଣିଛୁ ତୁମେ ବାଳୀ ପରାକ୍ରମ।
ପେଟ ଦେଖାଯାଉଛି।
ସମ୍ମୁଖରେ ଦେଖିଦେଲେ ବାଳୀ ଶତ୍ରୁର ଅଧା ବୟସୀ କରଇ ହରଣ।
ଜୁମ୍ କରିଦିଅ।
ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି।
ମୁଁ ଅନୁ କହିବି ଘରକୁ ଯା, ଦେଖିବୁ ଯିବ ସାଙ୍ଗେ ସାଙ୍ଗେ।
ସପ୍ତସ୍ୱର ଯିଏ ଏକାଥରେ କରିବ ଛେଦନ। ମୁଁ ଜାଣିଲି ମିତ୍ରବର, ସେଇ ବୀର ନିଶ୍ଚୟ ବଧି କରିବ ବୀର ବାଳୀ ରାଜା।
ହେଲେ ମିତ୍ରବର, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ବାମ ପାଦ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ପବିତ୍ର,
ତୁମେ କୁହ ମିତ୍ରବର, କେଉଁଠାରେ ଅଛି ସେ ଦୁନ୍ଦୁଭିର ଅସ୍ଥି?
ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ।